ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏନ୍ସିସି କଟକ ଗ୍ରୁପ୍ ମୁଖ୍ୟାଳୟଠାରେ 78ତମ ଏନ୍ସିସି ଦିବସର ଭବ୍ୟ ପାଳନ। 78ତମ ଏନ୍ସିସି ଦିବସ କଟକ ଗ୍ରୁପ୍ ମୁଖ୍ୟାଳୟଠାରେ ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସାହ, ଦେଶପ୍ରେମ ଓ ଗର୍ବର ସହ ପାଳନ ହୋଇଯାଇଛି। ଏହି ଅବସରରେ ବିକଶିତ ଦେଶ ଗଠନ, ଯୁବ ସଶକ୍ତିକରଣ ଓ ଚରିତ୍ର ଗଠନରେ ଏନ୍ସିସିର ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏନ୍ସିସି କ୍ୟାଡେଟମାନଙ୍କର ସଫଳତା, ଗୌରବ ଓ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ଚୌଦ୍ୱାର ଶ୍ରୀ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଅନ୍ୟାନ୍ୟ ସେବାନିବୃତ୍ତ ଅଧିକାରୀମାନେ ଉତ୍ସବରେ ଉପସ୍ଥିତ ରହି କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥିମାନେ ନିଜ ବକ୍ତବ୍ୟରେ ଭାରତର ଯୁବକମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାରେ ଏନ୍ସିସିର ଅତୁଳନୀୟ ଭୂମିକାକୁ ପ୍ରଶଂସା କରିଥିଲେ। ଏନ୍ସିସି ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ଶୃଙ୍ଖଳିତ ନେତୃତ୍ୱ ଭାବ ଏବଂ ସମାଜସେବାର ମୂଲ୍ୟବୋଧ ଗଠନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ବର୍ଷ ତମାମ ଆୟୋଜିତ ହୋଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ରକ୍ତଦାନ ଶିବିର, ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଇତ୍ୟାଦିର ପ୍ରଶଂସା କରିଥିଲେ। ସଭାରେ କ୍ୟାଡେଟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହା ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଅସ୍ମିତାକୁ ପ୍ରତିଫଳିତ କରିଥିଲା। ପରିଶେଷରେ ଏନ୍ସିସି ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ଉଦଯାପିତ ହୋଇଥିଲା। ଏହି ଉତ୍ସବ କ୍ୟାଡେଟ୍, ପ୍ରଶିକ୍ଷକ ଅଧିକାରୀ ଓ ସମ୍ମାନୀୟ ଅତିଥିମାନଙ୍କୁ ଏକତା, ସଂଯମତା ଓ ଦେଶପ୍ରେମର ଏକ ଅଭିନ୍ନ ମଞ୍ଚରେ ଏକାଠି କରିଥିଲା। 78ତମ ଏନ୍ସିସି ଦିବସ ପୁଣି ଥରେ ପ୍ରମାଣ କରିଛି ଯେ ଏନ୍ସିସି ଦେଶର ପ୍ରଗତି ଓ ସୁରକ୍ଷା ପାଇଁ ନିଷ୍ଠାବାନ, ଦାୟିତ୍ୱବାନ ଓ ଚରିତ୍ରବାନ ନାଗରିକଙ୍କୁ ଗଢ଼ି ତୋଳିବାରେ ସଦାସର୍ବଦା ସମର୍ପିତ। କଟକରୁ ରଞ୍ଜିତ।
ହଁ, ଆଜି 78 ରେଜିଂ ଡେ। ସେଇ ଅବସରରେ ଆମେ ଏଇ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି ସବୁ କ୍ୟାଡେଟ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ସେଥିରେ କି ସେମାନେ ସେଇ ଜିନିଷଟାକୁ ଏନ୍ଜୟ କରନ୍ତୁ କି ଯୋଉଟା ପ୍ରତିଷ୍ଠା ଦିବସରେ ଯୋଉ ଖୁସିଟା ହବା ଦରକାର, ଏନସିସିର ଯୋଉ ଯୋଗଦାନ ରହିଛି ସମାଜ ସେବାରେ ଆଉ ଯୁବା ସଶକ୍ତିକରଣରେ, ସେଥିପାଇଁ ଏଇଟା କରାଯାଇଛି। ଆଜି ଏମଏଲଏ ସଦର ଆସିଥିଲେ ଆଣ୍ଡ ଏମଏଲଏ ଚୌଦ୍ୱାର ବି ଆସିଥିଲେ। ତ ସେମାନେ ତାଙ୍କ ସହିତ ମେୟର କଟକ ବି ପ୍ରେଜେଣ୍ଟ ଥିଲେ। ତେଣୁ ଇଭେଣ୍ଟ ବହୁତ ଭଲ ହେଇଛି। ଆଉ ନିଶ୍ଚିତ ଏନସିସିର ସବୁ ଯୁବା ସମାଜର ସଶକ୍ତିକରଣ ପାଇଁ ଏନସିସିର ଯୋଉ ଯୋଗଦାନ ଆଉ ବଳିଦାନ ରହିଛି, ତାଠୁ କିଛି ନାହିଁ ବଡ଼। ଆଣ୍ଡ ଆଜି ଆମେ ସମାଜ ସେବା ପାଇଁ ଯେତିକି କଷ୍ଟ ଆଉ ପରିଶ୍ରମ ଏନସିସି କ୍ୟାଡେଟ୍ ମାନେ କରୁଛନ୍ତି, ସେଟା ଅତୁଳନୀୟ। ଆଣ୍ଡ ଆମେ ଆଗକୁ ବି ସେୟା କରିଚାଲିବୁ ବୋଲି ଆମର ଦୃଢ଼ ବିଶ୍ୱାସ।